ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିକଶିତ ଭାରତର ସନ୍ଦେଶ ଦେଲେ ବିଜେପି ରାଷ୍ଟ୍ରୀୟ ଉପସଭାପତି। କେନ୍ଦୁଝର ଜିଲ୍ଲାକୁ ଦିନିକିଆ ଗସ୍ତରେ ବିଜେପିର ରାଷ୍ଟ୍ରୀୟ ଉପସଭାପତି ଏମ୍ ଚୁବା ଆଓ ଆଜି ସକାଳୁ ସକାଳୁ ପ୍ରଥମେ ଶ୍ରୀ ଏମ୍ ଚୁବା ଆଓ କେନ୍ଦୁଝରର ରାଷ୍ଟ୍ର ଦେବତା ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରକୁ ଯାଇ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଥିଲେ। କାର୍ଯ୍ୟସୂଚୀ ଅନୁଯାୟୀ ସକାଳ 10 ଘଣ୍ଟା 30 ମିନିଟ୍ ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କେନ୍ଦ୍ର ସରକାରଙ୍କର ବିକଶିତ ଭାରତର ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ସନ୍ଦେଶ ଦେଲେ ବିଜେପି ରାଷ୍ଟ୍ରୀୟ ଉପସଭାପତି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପିର ରାଷ୍ଟ୍ରୀୟ ଉପସଭାପତି ଏମ୍ ଚୁବା ଆଓଙ୍କ ସମେତ ପୂର୍ବତନ ସାଂସଦ ଅନନ୍ତ ନାୟକ, ସଦର ବିଧାୟକ ମୋହନ ଚରଣ ମାଝୀ, ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା, ଜିଲ୍ଲା ଉପସଭାନେତ୍ରୀ ଅସୀମା ମିଶ୍ର ଉପସ୍ଥିତ ରହିଥିଲେ। ସାମ୍ବାଦିକ ସମ୍ମିଳନୀ ପରେ ଅଭିମତ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଏନଜିଓ ତଥା ଅବସରପ୍ରାପ୍ତ ଶିକ୍ଷକ ତଥା ଟ୍ରକ୍ ମାଲିକ ସଂଘ ପରି ଜିଲ୍ଲାର ଅନ୍ୟାନ୍ୟ ସାମାଜିକ ସଂଗଠନର ପ୍ରତିନିଧିମାନେ ଉପସ୍ଥିତ ଥିଲେ।
जो प्रेस कॉन्फ्रेंस हुआ, उसके बारे में क्या क्या विषय?
विषय ये है, ये जो देश भर में अभी जो चल रहा है, आज 8-9 महीना से बीजेपी का जो संदेश है, हर गांव हर आदमी को पहुंचा रहा है। ये काम में हम लोग लगा हुए हैं लगातार, हर पार्टी का कार्यकर्ता इस काम में जुड़े हुए हैं। और आज मैं नरेंद्र मोदी का संदेश लेके राष्ट्रीय उपाध्यक्ष जेपी नड्डा का जो यहाँ आने वाला था, लेकिन हर जगह तो नहीं जा पाएंगे, मैं खुद आया, आके मैं आप लोग से ये विचार विमर्श जो है सेंट्रल गवर्नमेंट का और पार्टी का जो है, ये संदेश लेके यहाँ पहुँचा।
ଆଜ୍ଞା, ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଲା, ୟାର ବିଷୟବସ୍ତୁ କ'ଣ ଥିଲା?
ଆଜି ଆମ କେନ୍ଦୁଝର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକା ହେଇଥିଲା, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ନେତୃତ୍ୱରେ ଦେଶରେ ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ସନ୍ଦେଶ ବିକଶିତ ଭାରତ କିଭଳି ଭାବରେ ଭାରତବର୍ଷ ହେଇପାରିବ, ବିଗତ ଦିନର 10 ବର୍ଷର ଯେଉଁ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଗୁଡ଼ିକ କିଭଳି ଭାବରେ ଲୋକାଭିମୁଖୀ ହେଉଛି ଏବଂ ଲୋକଙ୍କ ପାଖକୁ ପହଞ୍ଚିଛି ଏବଂ ଆଗାମୀ ଦିନରେ କିଭଳି ଭାବରେ ଭାରତବର୍ଷ ବିକଶିତ ଭାରତ ହେବ, ଏ ସନ୍ଦେଶକୁ ଦେବା ପାଇଁ ଆଜି ଆମର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଆମର ମିଷ୍ଟର ଏମ୍ ଚୁବା ଆଉ ମହାଶୟ ଏଠି ଆସିଥିଲେ ଏବଂ ସେ ତାଙ୍କର ପ୍ରେସ୍ କନଫରେନ୍ସରେ ତାଙ୍କର ମତ ରଖିଛନ୍ତି। ଏଥିରେ ବିଶେଷ କଥା ହେଉଛି, ଯେଉଁ ଆଗାମୀ ବିକଶିତ ଭାରତ ହେବା ପାଇଁ ଯେଉଁ ଭାରତବର୍ଷ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ସଂକଳ୍ପ ନେଇଛି, ସେଥିପାଇଁ ଆଗାମୀ ଦିନରେ ମଧ୍ୟ ବିକଶିତ ଭାରତ ଗଠନ ହେବା ପାଇଁ ମ୍ୟାନିଫେଷ୍ଟୋରେ, ଅର୍ଥାତ୍ ଆଗାମୀ ଦିନରେ ଭାରତବର୍ଷ କିଭଳି ଭାବରେ ହେବ, ସେଥିପାଇଁ ଆପଣଙ୍କର ସଂକଳ୍ପ ପତ୍ର ମଧ୍ୟ କିଭଳି ଭାବରେ ଦିଆଯିବ, ସେଥିପାଇଁ ଗଣମାଧ୍ୟମ ସହିତ ବିଭିନ୍ନ ପ୍ରକାରର ଏନଜିଓ ମାନଙ୍କ ସହିତ, ଇଣ୍ଟେଲେକ୍ଚୁଆଲ ମାସଙ୍କ ସହିତ, ବୁଦ୍ଧିଜୀବୀମାନଙ୍କ ସହିତ ମତାମତ ନେବା ଏବଂ ନରେନ୍ଦ୍ର ମୋଦିଜୀଙ୍କର କାର୍ଯ୍ୟକ୍ରମକୁ ଯେମିତି ଭାବରେ ଆପଣଙ୍କର ସମସ୍ତ ମୌଳିକ ସମସ୍ୟାକୁ ସୁଧାରିବା ସହିତ ବିକଶିତ ଭାରତ ଯିବା ଏବଂ ଭାରତବର୍ଷକୁ ବିଶ୍ୱରେ ଏକ ନମ୍ବର ଅର୍ଥନୈତିକ ଶକ୍ତି ହିସାବରେ ପ୍ରତିଷ୍ଠିତ କରିବା, ଏ ପ୍ରକାରର ବିଷୟବସ୍ତୁକୁ ନେଇକି ପ୍ରେସ୍ କନଫରେନ୍ସ କରାହେଇଥିଲା ଏବଂ ଯୋଜନା ଗୁଡ଼ିକ କିଭଳି ଭାବରେ ଲୋକଙ୍କ ପାଖକୁ ପହଞ୍ଚୁଛି, ଲୋକଙ୍କୁ ସଚେତନ କରାଇବା, ଯେଉଁ ଲୋକମାନଙ୍କ ପାଖରେ ଯୋଜନା ପହଞ୍ଚି ନାହିଁ ତାକୁ ମଧ୍ୟ ସଚେତନ କରାଇ ଆଗାମୀ ଦିନରେ ସମସ୍ତଙ୍କୁ ସେଥିରେ ସାମିଲ କରାଇବା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ସମସ୍ତଙ୍କୁ ସାମିଲ କରାଇବା, ଏ ପ୍ରକାରର ବିରାଟ କାର୍ଯ୍ୟକ୍ରମ ନେଇ ଆଜି ଦିନ ତମାମ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ, ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କର ଏକ କାର୍ଯ୍ୟକ୍ରମ ଅଛି। ସେଥିରେ ଆମର ଯେଉଁ ଅଛି ଆମର ହିତାଧିକାରୀ ସମ୍ମିଳନୀ ଅଛି ଏବଂ ବୁଦ୍ଧିଜୀବୀଙ୍କର ସହିତ ଏକତ୍ରୀକରଣ ଅଛି, ଯେଉଁଥିରେ ସେମାନେ ମ୍ୟାନିଫେଷ୍ଟୋ ବାବଦରେ ସଂକଳ୍ପ ପତ୍ର ମାଧ୍ୟମରେ ପ୍ରସ୍ତାବ ଦେବେ ଆଗାମୀ ଦିନରେ ଭାରତବର୍ଷ କ'ଣ ହେବ। ଏ ତମାମ କଥାକୁ ନେଇକରି ଆଜିର ଏ ସମ୍ମିଳନୀ ଆମର ପାର୍ଟି କାର୍ଯ୍ୟାଳୟରେ ହେଲା। ନିଶ୍ଚିତ ଭାବରେ ଏ ସମ୍ମିଳନୀରେ ଆମେ ସନ୍ଦେଶ ସମସ୍ତ ପରିବାରକୁ, ସମସ୍ତ ଲୋକଙ୍କୁ ଦେଇପାରିବୁ, ସେଥିପାଇଁ ଆଜିର ଏ ସାମ୍ବାଦିକ ସମ୍ମିଳନୀ।
ଏବେ ଯେଉଁ କଥା ଉଠୁଛି ସବୁଆଡ଼େ ମେଣ୍ଟ ବିଷୟକୁ ନେଇକି, ଆପଣଙ୍କ ଭବନରେ କିଛି ବିଧାୟକମାନେ ମଧ୍ୟ ବସିଥିଲେ ମେଣ୍ଟ ପାଇଁ। ବାସ୍ତବରେ କ'ଣ ଏ କଥା, କ'ଣ ମେଣ୍ଟ ହେଉଛି କି ନାହିଁ?
ଦେଖନ୍ତୁ, ଓଡ଼ିଶାରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ସାଧାରଣ ନିର୍ବାଚନକୁ ସାମ୍ନା କରିବ ଏବଂ ସେଥିପାଇଁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ରାଜ୍ୟ ନେତୃତ୍ୱଙ୍କ ସହିତ ଦିଲ୍ଲୀରେ ଗୋଟିଏ ଆଲୋଚନା ଚାଲିଛି। ତେଣୁକରି ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼ିବ କି ମେଣ୍ଟରେ ଲଢ଼ିବ, ସେ କଥା ଆମେ ଜାଣିନାହୁଁ। କିନ୍ତୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଶୀର୍ଷ ନେତୃତ୍ୱଙ୍କର ନିଷ୍ପତ୍ତି କ୍ରମେ ହିଁ ଜଣାପଡ଼ିବ। ଏଣୁ ବର୍ତ୍ତମାନ ସେ ବାବଦରେ ଆମ ପାଖରେ କୌଣସି ଖବର ନାହିଁ ବା ସେ ବାବଦରେ କୌଣସି ମନ୍ତବ୍ୟ ଦେବା ଭଳିଆ ଖବର ମଧ୍ୟ ନଥିବା କାରଣରୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣମାନଙ୍କୁ ଏ ଖବର ଆସିଲା ପରେ ଆମର ପାର୍ଟିର ଯେଉଁମାନେ ସ୍ପୋକ୍ସ ପର୍ସନ୍ ଅଛନ୍ତି କିମ୍ବା ପାର୍ଟିର ନେତୃବୃନ୍ଦ, ଶୀର୍ଷ ନେତୃତ୍ୱ, ସେମାନେ ନିଶ୍ଚିତ ଭାବରେ ଅବଗତ କରାଇବେ।
କେନ୍ଦୁଝରରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।